ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ମୁଁ ପୋଲିସ ଚାକିରି କରିବି ଆଉ ଲୋକଙ୍କଠୁ ଲାଞ୍ଚ ନେବି, ଆଉ ଶେଷରେ ଧରା ପଡ଼ିଲେ ଲୋକ ମୋତେ ଲଙ୍ଗଳା କରି ପିଟିବେ। ହେଲେ ବି ମୁଁ ମୋର ପ୍ରକୃତି ଛାଡ଼ିବିନି। ମୁଁ ଏମିତି ଲାଞ୍ଚ ନେଉଥିବି ଆଉ ଏମିତି ମାଡ଼ ମଧ୍ୟ ଖାଉଥିବି। ଦର୍ଶକ ବନ୍ଧୁ, ଆମେ ଏଠି କୌଣସି ଲୋକବାଣୀ କହୁନାହୁଁ, ଆମେ କହୁଛୁ ଏଇ ପୋଲିସ ବାବୁଙ୍କ କଥା। ଟିକେ ଭଲ କରି ଦେଖନ୍ତୁ ଏ ପୋଲିସ ବାବୁ ଜଣଙ୍କୁ। ଇଏ ହେଉଛନ୍ତି ଜଣେ ପୋଲିସ ଏଏସ୍ଆଇ ଆଉ ବାବୁଙ୍କ ନାଁ ହେଉଛି ଅବଦୁଲ ମତଲିବ ଖାନ। ତେବେ ଏଇ ବାବୁ ଜଣକଙ୍କ କାରନାମା ଆପଣ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ପୋଲିସ ପୋଷାକ ପିନ୍ଧି ଆଉ ଏମିତି ମୋଟା ନିଶ ରଖି ଉପରୁ ଜଣେ କଡ଼ା ପୋଲିସ ଅଫିସର ଭଳି ଦେଖାଯାଉଥିଲେ ମଧ୍ୟ ଭିତରେ କିନ୍ତୁ ଏଇ ବାବୁ ଜଣକ ପୁରା ଫମ୍ପା। ଯିଏ ଯେତେ ବଡ଼ ଅପରାଧୀ ହେଉନା କାହିଁକି ଆଉ ଯେତେ ବଡ଼ ଦୋଷୀ ହେଉନା କାହିଁକି, ବିଡ଼ାଏ ଟଙ୍କା ଯଦି କେହି ଏଇ ପୋଲିସ ବାବୁଙ୍କ ମୁହଁରେ ଫୋପାଡ଼ି ଦିଏ, ତାପରେ ବାବୁ ଜଣକ ପୋଷା କୁକୁର ଭଳି ଦୋଷୀ ଆଗରେ ଲାଙ୍ଗୁଡ଼ ହଲାଇଥାନ୍ତି। ଆଉ ଦୋଷୀକୁ ସବୁ ଦୋଷରୁ ମାଫ କରି ତାକୁ ଛାଡ଼ି ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶ୍ୱାସ ହେଉନଥିଲେ ମଧ୍ୟ ଆମେ ଆପଣଙ୍କୁ ଏହି ପୋଲିସ ବାବୁଙ୍କ ଏଭଳି ଏକ ଭିଡ଼ିଓ ଦେଖାଇବାକୁ ଯାଉଛୁ। ଆପଣ ଦେଖିଲେ ନିଜେ କହିବେ, ଇଏ ଜଣେ ପୋଲିସ ନୁହନ୍ତି, ଅପରାଧୀମାନଙ୍କର ଜଣେ ପୋଷା କୁକୁର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବାବୁ ଆମର ଥାନାରେ ଚେୟାରରେ ବସିଛନ୍ତି ଆଉ ତାଙ୍କରି ଆଗରେ ଠିଆ ହୋଇଥିବା କୌଣସି ବ୍ୟକ୍ତିଙ୍କ ଠାରୁ ଆମ ପୋଲିସ ଏଏସ୍ଆଇ ବାବୁ କେମିତି 500 ଟଙ୍କିଆ ନୋଟ୍ର ବିଡ଼ା ଲୁଚେଇକି ଧରୁଛନ୍ତି। କିନ୍ତୁ ଏତିକି ବେଳେ ବାବୁଙ୍କ ସବୁ କାରନାମା ରେକର୍ଡ ହୋଇଯାଇଥିଲା ଏକ ମୋବାଇଲ କ୍ୟାମେରାରେ ଆଉ ପୋଲିସ ବାବୁଙ୍କ ସବୁ କଳା କାରନାମା ଧରା ପଡ଼ିଯାଇଥିଲା। ତେବେ ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନାର ଦୃଶ୍ୟ। ବିଶୋଇ ଥାନାରେ କାର୍ଯ୍ୟରତ ଜଣେ ଏଏସ୍ଆଇ ଲାଞ୍ଚ ନେଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ପୋଲିସ ବିଭାଗର ପାରିବା ପଣିଆ ଉପରେ ଆଙ୍ଗୁଳି ଉଠାଉଛନ୍ତି ଜନସାଧାରଣ। ତେବେ ଦିନବେଳେ ଖାକି ପୋଷାକ ଲଗେଇ ବେଶ ଦବଙ୍ଗ ଅଫିସର ଦେଖାଇ ହେଉଥିବା ଏ ଲାଞ୍ଚ ଅଫିସର ସନ୍ଧ୍ୟା ହେଲା ମାତ୍ରେ ନିଜର ଶିକାର ଖୋଜୁଥିଲେ। ବହୁ ସମୟରେ ଗୋଚାଲାଣ ଚାଲିଥିବା ବେଳେ ବାବୁ ଜଣକୁ ଭଲ ଅଙ୍କର ଅର୍ଥ ମିଳୁଥିବା ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ଏସବୁ ଭିତରେ ଆଜିର ଦୃଶ୍ୟ ସାମ୍ନାକୁ ଆସିଲା ପରେ ଏସ୍ପି ବର୍ତ୍ତମାନ ଏହି ପୋଲିସ ଏଏସ୍ଆଇ ଅବଦୁଲ ମତଲିବ ଖାନଙ୍କୁ ନିଲମ୍ବିତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।